ଆଜି ଫାଷ୍ଟିଂ କରିନୁ କି?
ଆଜି ମୋର କାଲି ସକାଳେ ହବ ନା।
ଓ, ତୋର କାଲି।
ମୁଁ ଭାବୁଛି ପୁରା ଫାଷ୍ଟିଂ ନା କାଲି ଅଛି।
ନା, ମୁଁ କରିବିନି। ମୁଁ କାହିଁ କରିବି? ସବୁ କାଲି କାଲି ସବୁ ଜାଗା ପିଠା କଲି, ତମେ ଦେଖିଲନି କି? ମୁଁ ଗୋଟେ ପକେଇବି କାହିଁକି ଯେ? ନା, ମୁଁ କରିବିନି, ମୋର ଟାଇମ୍ ନାହିଁ। ମୁଁ ଯାଉଛି, ମୋ କାମ ତମେ କର। ଆଗକୁ ପ୍ରବଳ ଭିଡ଼ ମନ୍ଦିର ଲାଗୁଛି। ବାହାର ତ ଗାଡ଼ି ବହୁତ ଅଛି, ଭିତରେ ଭିଡ଼ ଥିବ। ଆଉ ଲୋକ କ'ଣ ସବୁ ମୋର ଭଳିଆ ରହିଯାଇଛନ୍ତି 11ଟା ବେଳେ ଆସିବା ପାଇଁ ମନ୍ଦିର, ସକାଳୁ ନ ଆସି। ମୁଁ ଭାବିଲି କେହି ନଥିବେ, ଲେଟ୍ ହେଇଗଲାଣି। ଏତେ ଲେଟ୍ ହେଲାଣି, ଲାଜ ଲାଗିବ ମନ୍ଦିର ଯିବା ପାଇଁ, କେହି ଲୋକ ନଥିବେ। ଦେଖି ଏ ମା।
ଆଚ୍ଛା, ବହୁତ ଲୋକ ଅପେକ୍ଷା କଲେଣି ତା ପାଇଁ।
ହଁ, ଯିବ ଯିବ, ହେଲା ଯିବ। ଦେଖିବା ଜାଣିପାରୁଛି କି ନାହିଁ। ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ସମସ୍ତଙ୍କୁ ଆପଣମାନଙ୍କୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ମହାଶିବରାତ୍ରିର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ହାପି ଜାଗର ସମସ୍ତଙ୍କୁ। ଆଉ ଆଜି ନା ମୁଁ ଟିକେ ଭାବିଛି ମନ୍ଦିର ଯିବା ପାଇଁ ବି ସକାଳେ। ଏଇଥର ଆଜି ଆଉ ଏକୁଟିଆ ଯିବିନି, ଭାବିଛି ଦୁଇ ଜଣ ଯିବୁ ବୋଲି। ନ୍ୟୁ ଇୟର୍ ଦିନ ଯାଇଥିଲି ସେ ଶିବ ମନ୍ଦିର, ତ କହିଥିଲି ବାଟ ଭୁଲିଗଲି ବୋଲି। ମୁଁ ସବୁବେଳେ ଯାଏ, ବାଟ ଭୁଲେନି, କାହିଁକି କାହିଁ ବାଟ ଭୁଲିଗଲି। ତ ମୁଁ ଭାବୁଛି ଦୁଇ ଜଣ ଯିବୁ, କାହିଁକି ଏକୁଟିଆ ଯିବି, ରିସ୍କ ନେବି। ଆଉ ଆଜି ସକାଳୁ ନା ମୋର କାଲି ରାତିଠୁ ମୋର ଏଇ ହାତଟା ପେନ୍ ହେଉଛି, ଭାରି ଜୋର ପେନ୍ ହେଉଛି। ମାନେ ଏଇଠି ମୁଁ ଏବେ ଦେଖିଲି, ମାନେ ଗାଧୋଇଲା ବେଳେ ଏଇଟା ଏଇପଟଟା ଫୁଲିଛି, କ'ଣ ପାଇଁ କେଜାଣି। ମାନେ ଏପଟଟା ଠିକ୍ଠାକ୍ ଅଛି, ଏପଟଟା ଫୁଲିଛି। ସେଥିପାଇଁ ରାତି ସାରା ପେନ୍, ରାତି ସାରା ଶୋଇନି। ମାନେ 4ଟା 5ଟା ବେଳକୁ ଟିକେ ନିଦ ହେଲା। ହଉ, ଯାହା ହଉ, ଦେଖିବା ଯାହା ହେଇଛି ଯାହା ପାଇଁ କମିଯାଉ। ଏତେ ମେଡ଼ିସିନ ଆଉ ଖାଇବାକୁ ଇଚ୍ଛା ନାହିଁ, ଯାହା ହେଇଛି କମିଯାଉ ଆପେ। ଛୁଆମାନେ ଖାଇସାରିଲେଣି, ଯାଉ ତାଙ୍କୁ ଟିକେ ପ୍ରଭୁଙ୍କୁ ଚା ଫା ଦେଇଦିଏ। ଚା ବନେଇ ଦେଇଥିଲି ସକାଳୁ, ଚା ଫା ଦେଇସାରେ ତାପରେ ହବ କାମ ଦେଖେଇବି। ଆରଥର
ହଁ ରେ, ଆଠ ଜନ୍ମଦିନରେ ହିଁ, ଆଠ ଜନ୍ମଦିନ ହେଇଥିଲା, ପରଦିନ ହେଇଥିଲି।
ଆରଥର ମୋ ବାର୍ଥଡେରେ ଯାଇଥିଲି।
ତୋ ବର୍ଥଡେ ହେଇଥିଲା ନା?
ମୋ ବାର୍ଥଡେ ଦିନ।
ଏମିତି କରିଦେଇଛି।
ସେ ତ ମେ
ରଜ ଅଛି। ହଁ, ତୁ ମେ 22ରେ ଯାଇଥିଲୁ, ମେ 22ରେ ଯାଇଥିଲୁ।
ମେରେ। ହୁଁ।
ହଉ, ବର୍ଷେ ପରେ ଆସିବୁ ଆଉ ନୁହଁ?
ୟେସ୍। ସବୁ ଏୟାରପୋର୍ଟରେ ଫୁଲ ଫୁଲ ଧରିକି ଅପେକ୍ଷା କରିଥିବ ରେ।
ଆମେ ଯେ ଆଗରେ ଟେଣ୍ଟ ପକେଇକି ଷ୍ଟେଜ କରିଦବୁ।
ହଁ, ଫୁଲ ଧରିକି, ସାର୍ ସାର୍ ଆସିବେ, ସାର୍ ଆସିବେ, ସାର୍
ମାଇକ୍ ଫାଇକ୍ ଲଗେଇକି ଲୋକ ବୁହାଇକି ଟଲିରେ ବି ବସେଇ ଦେଇଥିବୁ ସଭା।
ଗୋଟେ ଗୋଟେ ପ୍ଲାକାର୍ଡ ଧରିଥିବ, କହିଥିବ ମିଶ୍ର ମିଶ୍ର, ଆଉ ପ୍ଲାକାର୍ଡ ରଖିକି ଲେଖା ହେଇଥିବ ମିଶ୍ର।
Welcome Mishra.
Airport ପାଖରେ ରଖିଥିବ। ମୁଁ ହଉଛି ଗୋଟେ କଳା ଚଷମା ପିନ୍ଧିକି ତୁ ନ ଦେଖିଲା ବେଳେ ସବୁ ହଉଛି କୋଉଠି କିଏ ରଖିଛି ସବୁ, କିଏ କଣ ଅଛ, କୋଉଠି ଅଛ।
ତମେ ସେଇଆ କରିବ।
ଆମେ ତ ନୂଆ ଘରେ ଅଛୁ।
ଆମ ପ୍ଲାକାର୍ଡ ସବୁ ଲେଖା ହେଇଥିବ, account number, IFSC code, branch.
ତୁମେ ମୋର ଗୋଟେ କାମ କରିନା, ଆଉ ଗୋଟେ କାମ ଅଛି।
କଣ?
ଏଗ୍ରିମେଣ୍ଟ।
ଆରେ
ମୋର ଦରକାର ନା, ମୋ ଆଡ୍ରେସ ଏବେ ସବୁ ଡକ୍ୟୁମେଣ୍ଟ ଆଡ୍ରେସ ମୁଁ ସବୁ ସବୁ ଏକ୍ସପାୟାର ହେଇଗଲାଣି ସବୁ, ମୋର ସବୁ ଏକ୍ସପାୟାର ହେଇଗଲାଣି।
ହଉ ପୁଅ, ଚାଲ ଗାଧେଇବରେ ଟ୍ୟୁସନ ହବ।
ସବୁ।
ସେ କରିଦବ, ମୁଁ ଆଣିଛି ପେପର କରିଦବ।
ଆଜି ଫାଷ୍ଟିଂ କରିନୁ କି?
ଆଜି ମୋର କାଲି ସକାଳେ ହବ ନା।
ଓ, ତୋର କାଲି।
ମୁଁ ଭାବୁଛି ପୁରା ଫାଷ୍ଟିଂ ନା କାଲି ଅଛି।
ଏ ତାକୁ ନେ, ମୋବାଇଲ ଥୁଇଛି, କଣ ଟେକି ନେବୁ ତାକୁ?
ଚାଲୁ ଗାଧେଇ ଦେଇ ପଢିବୁ ବାବା।
ହଁ, ତୋର କାଲି।
ଆମର କାଲି ଶିବରାତ୍ରି କାଲି। ତୁ କଲୁ?
ହୁଁ।
ତୁ ସାଗୁ ଖାଇଦବୁ ଆଉ।
ହୁଁ। ଆଉ ସେଠି ତ ମନ୍ଦିର ନଥିବ?
ଶାଗୁ କଣ?
ହୁଁ।
ହଁ, ମନ୍ଦିର ଅଛି ନା।
ଅଛି।
ମନ୍ଦିର ଅଛି।
ହଁ, ଇଣ୍ଡିଆନ ମନ୍ଦିର ଚାରିଆଡ଼େ କାନାଡାରେ।
ତମ ପାଖରେ ଅଛି ଯୋଉଠି ରହୁଛ?
ହଁ, ଏଠୁ 10 କିଲୋମିଟର ହବ।
ଡିଷ୍ଟାନ୍ସ କିନ୍ତୁ ବହୁତ ସାରା ମନ୍ଦିର ଅଛି କାନାଡାରେ, ଇଣ୍ଡିଆନ।
ହୁଁ, ବହୁତ। ହଁ, ଗୋଟେ ମନ୍ଦିର ତମେ ସବୁ ପାଇବ ଏଠି। ଗୋଟେ ମନ୍ଦିର ଭିତରେ ତାର ଶିବ ମନ୍ଦିର ଥିବ, ସବୁ ତାର ଥିବ। ବିରାଟ ବିରାଟ ମନ୍ଦିର ଅଛି, ମାନେ ବହୁତ ବଡ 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 ମନ୍ଦିର, ଇସ୍କନ ଭଳିଆ ସବୁ। ଇସ୍କନ ଯେତେ ଯେତେ ବଡ, ମାନେ ଆମ ଭୁବନେଶ୍ୱର ଇସ୍କନ ଭଳିଆ। ସେତିକି ବଡ, ତାଠୁ ବଡ ବଡ ଆହୁରି।
ଓହୋ, ହଉ, ତାହେଲେ ତୋର କାଲି।
ହଁ, ଜାଗରଣ।
ସରିଗଲା, ମୁଁ ତାକୁ ପଛରେ ପୁରେଇଲି। ଏବେ ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର।
ହଉ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ ପଛକୁ। ଆଉ ଟିକେ କହିଲୁ ହାପି ଜାଗର। ଆଜି ଜାଗର ଜାଣିଛୁ କି ନାଇଁ? ଶିବରାତ୍ରି, ଯେଉଁ ଦୀପ ଜାଳିକି ବସନ୍ତି ସେଇଟା ଜାଣିନୁ?
ଆଇଁ, ଦୀପ ଜାଳିବା ଜାଣିନି।
ଦୀପ ଜାଳିକି ବସନ୍ତି ଜାଣିନୁ?
ଦେଖ, ପରଦିନ ଏଇଭଳିଆ ପେନସିଲ୍ ହେଲା ପଡ଼ିଛି।
ଏ ଆମ ପିଠା।
ଜମା ୟୁଜ୍ ଏବେ ଯୋଉ କିଣା ହେଇଛି ହେଲା, ମୁଁ ଦେଖୁଛି ହେଲା, ସକାଳେ ଏବେ କାଲି ଗୋଟେ ସରିଲା ହେଲା, ମୁଁ ତାକୁ ପଛରେ ପୁରେଇଲି ହେଲା।
ଛୁଆମାନେ ବନେଇ ଦେ।
ଏବେ ଗୋଟେ ସକାଳେ ବସିକି ଲେଖୁଥିଲି ହେଲା, ସେଥିରେ ଦେଖ ଆଉ ଲେଖି ଲେଖି କଣ କଲି। ଆଉ ପଛରେ ବି ସେଇଆ ଦେଖ, ଏଇଟା ବି ମୁଁ ଲେଖି ଲେଖି କଣ କରିଦେଇଛି ଦେଖ।
ଏବେ ଟ୍ୟୁସନ୍ ଆରମ୍ଭ ହବ। ପିଠା
11ଟା।
11ଟାରେ ହବ ପରା, ଅଛି ଆହୁରି ଅଧଘଣ୍ଟା। ପିଠାଟା ବାହାର କରି ଗୋଳେଇ ଦିଏ, ତାପରେ ମୁଁ ଯାଇ ରେଡ଼ି ହେବି। ଆଉ ଯେଉଁଦିନ ଘର ପୋଛୁଛ ନା ମାଉସୀ, ଆଗେ କିଚେନଟା ପୋଛିଦେବ। ସିଆଡ଼େ କାମ କରୁଛ ନା, ତ ତା ଭିତରେ କିଚେନ୍ ଶୁଖିଯିବ। ଆଉ ପୋଛା ପୋଛି କିଚେନଟା ମାନେ ପୋଛା ହେଇପାରୁନି ଲାଷ୍ଟକୁ ରହିଗଲା ବେଳକୁ। ଆଗେ ସବୁବେଳେ କିଚେନଟା ପୋଛିଦେବ, ତାପରେ ସେ ଆର ଗୁଡ଼ା ପୋଛିବ। ତ ମ୍ୟାଟ୍ ଉଠଉନ, ଓଳଉଛ କ'ଣ ଯେ?
ଉଠେଇବି, ଉଠ ତମ।
ଆଗେ ମ୍ୟାଟ୍ ଉଠା, ଓଳାଅ। ଏଗୁଡ଼ା କାଢ଼ିଲ ଏପଟେ? ଏ ଅଣ୍ଡା ଫଣ୍ଡା ଖୋଳ କାଢ଼ିଲ? ଆଉ କେମିତି ଓଳଉଛ? ଏଗୁଡ଼ା କାଢ଼ିକି ଓଳାଅ, ପୋଛା ହେବ ନା। ଆଗେ ଓଳେଇବା, ବାଲି ରହିବନି ସେଠି, ପୋଛିବ କେମିତି? ମ୍ୟାଟ୍ଟା ବାହାରେ ବାଲକୋନିରେ ପକେଇ ଦିଅ, ପୋଛିବ ନା ତଳଟା। ଦୁଇ ଜଣଙ୍କୁ ଦୁଇଟା ଆଗେ ଦେଇଦିଅ, ତାପରେ ଟ୍ୟୁସନ୍ ଆରମ୍ଭ ହେବ ତ। ଏଥିରେ ଗୋଟେ, ଏଥିରେ ଗୋଟେ। ପୁରା ଫୁଲ୍ ଚାମଚ କରିବନି, ଫୁଲ୍ କଲେ ମୋଟା ହେଇଯିବ। ଟିକେ କମ୍ କରିକି କରିବ। ହେଇବା ହଟକେସ୍ରେ ରଖିବ ମାଉସୀ, ହଟକେସ୍ଟା ଧୋଇଦିଅ। ହଟକେସ୍ ଏମିତିଆ କ'ଣ ପିଠା ହେଉଛି?
ମୋଟା ହେଇଯାଇଛି ବୋଧେ, ଆଉ ଟିକେ ପାଣି ପକେଇବି।
ହଁ।
ମୋଟା ହେଇଯାଇଛି।
ମୋଟା କ'ଣ ଯେ?
ବହଳା ହେଇଯାଇଛି।
ସେଟା ଠିକ୍ ଥିଲା ତ, ଇଏ ତ ପାଣିଆ ହେଇଗଲା।
ନାଇଁ, ଏବେ ମୋଟା ହେଇଯାଇଛି, ହଉନି।
ମୋଟା ହେଇଛି ଏନି କ'ଣ? ଇଏ ତ ପୁରା ପାଣିଆ କରିଦେଲ, ଇଏ ତ ହବନି।
ଏବେ ପକେଇ ଦେଖିବା କେମିତି ହଉଛି। ରହୁଛି ମୋଟା ହେଇଛି ଆଉ ବୁଲୁନି।
ଆଉ କ'ଣ କହିବି କହୁନ? କାଲି ତମ ଆଗରେ ମୁଁ ପିଠା କଲି, ୟାଠୁ ୟାର ଦ୍ୱିଗୁଣା ମୋଟା ହେଇଥିଲା ସେ ଯୋଉ କରାହେଇଥିଲା ସେଟା।
ଆଉ ବୁଲୁନି ତ ଆଉ।
ତମେ ବୁଲେଇ ପାରୁନ, ବୁଲିବ କେମିତି? ଉଠିଲ।
ପାଣି ପକେଇ।
ମୁଁ ମନ୍ଦିର ଯିବି, ଲେଟ୍ ହେଉଛି ନା। ତମେ ପିଠା ବୁଲିବନି, ଚକୁଳି ପିଠା ବୁଲିବନି। ସେ ହଟକେସ୍ ଦେଇକି ହଟକେସ୍ରେ ରଖିବ ହେଲା। ଆଉ ଗୁଡ଼ାକ ପଛରେ ଖାଇବେ ନା, ଥଣ୍ଡା ହେଇଯିବ। ଏଗୁଡ଼ା ତ ପୁରା ପାଣିଆ କରିଛ, ବୋହିଯିବ। ଇଏ କ'ଣ ପିଠା ଆଉ?
କୋଉଟା ପାଣି?
ଯାହା କରିଛ ଏବେ।
ନାଇଁ, ଆଉ ସେଟା ମୋଟା ହେଲୁ ତ ବୁଲିଲାନି।
ମୋଟା କାହିଁ ହବ ଯେ? ସେଇ ଗୋଟେ କଥା ବାରମ୍ବାର କହୁଛ, ମୋଟା ହେଇଯିବ, ମୋଟା ହେଇଗଲା। ମୋଟା କାହିଁ ହବ? ମୁଁ ଦେଖି ଯାଇଥିଲି ପରା କେତେ ଥିଲା। ତମେ ବୁଲେଇ ପାରୁନଥିବ ବୋଲି ତ ଜଲ୍ଦି ଜଲ୍ଦି ବୁଲେଇଲେ ସିନା ହବ। ତମେ ତ ସ୍ଲୋ ବୁଲେଇବ, କେମିତି ବୁଲିବ ସେ? ତା ଭିତରେ ତମେ ପକଉ ପକଉ ସେ ହେଇଯିବ, ଆଉ ବୁଲିବ କେମିତି? ଫାଷ୍ଟ ପିଠାଟା ଟିକେ ଅବାଗିଆ ହବ, ତାପରେ ତ ପିଠା ଠିକ୍ ହବ।
ମୋଟା ହେଇଯାଇଛି, ଚକିଆରୁ ଉଠିଦେଲା, ବୁଲିଲା।
ଚକିଆରୁ ଉଠିବ ସେ, କେବଳ ଲେଟ୍ ହେଲେ ଉଠିବ। ବୁଲେଇବା ଲେଟ୍ ହେଲେ ସେଥିରେ ଲାଗିଯିବ ମେଞ୍ଜା ମେଞ୍ଜା ହେଇକି। ବହୁତ ଦିନ ହେଲା କରିନ ତ, ମୁଁ କରିଦେଉଛି, ସେଥିପାଇଁ ଜାଣିପାରୁନି।
କରୁନ ତ ଯେ ବହୁତ ଦିନ ହେଲାଣି, ସେଥିପାଇଁ ଜାଣିପାରୁନ। ମୁଁ କରିଦେଉଛି ନା, ତମେ ମୋଟା ହେଇଗଲା, ପତଳା ହେଇଗଲା, କଥା ବାହାର କରୁଛ।
ହଁ, ଦେଖିବା ଏଥର ବୁଲେଇକି।
ହଁ, ଏଇଥର ତ ପାଣି ହେଇଛି, କ'ଣ ହବ କି? ଏତେ ତ ଢାଳି ହେଇଯିବ, ପକଉ ପକଉ ବୋହିଯିବ। ଏତେ ବୁଲେଇବାର କ'ଣ ଅଛି ଆଉ?
ଆଉ ସେଟା ତ ବୁଲେଇ ହଉନି, ଧାଇଁ ନାହିଁ ନା।
ସେୟା କହୁଛି ପରା, ତମେ କରୁନ ନା, ତମେ ସେଥିପାଇଁ ତମର ଜାଣିପାରୁନ। ମୁଁ କରିଦେଉଛି ନା, ସେଥିପାଇଁ ଜାଣିପାରୁନ।
ଦେଖିବା କରିବା। ଏଇ ଚକିରେ ଲାଖି ଯାଉଛି, ଧାଇଁ ଧାଇଁ ଏମିତି ବୁଲେଇଲା।
ଏଇ ଯୋଉ ଲାଖିନି ଚକିରେ, ଏଇଟା କେବଳ ପିଠାଟା ହେଇଗଲା ପରେ ଲାଗି, ତମେ ଜାଣିପାରୁନ ଦେଖିକି। ଯଦି ସାଙ୍ଗେ ସାଙ୍ଗେ ପକେଇବ, ବୁଲେଇବ, ସେ ପିଠାଟା ସାଙ୍ଗେ ସାଙ୍ଗେ ବୁଲିଯିବ। ଯଦି ତମେ ହଁ, ତମେ ପାଟି କର, ମୁଣ୍ଡ ମୋର କ'ଣ ହେଲାଣି, ମୋ ଉପାସରେ ମୁଣ୍ଡ କ'ଣ।
ଧରିକି।
ଟ୍ୟୁସନ୍ ଟାଇମ୍ ହେଲାଣି, ଗେମ୍ ଫେମ୍ ପଛରେ ଦେଖିବୁ, ଜଲ୍ଦି ଖାଇକି ଉଠୁ। ମୁଣ୍ଡ ଖରାପ କରିବା ସମସ୍ତେ ଜୁଟିଛ, ଜଲ୍ଦି ଖା। ପାର୍ସଲ ଆସିଲା, ଏଇଟା ମୋର ଗୋଟେ ପାର୍ସଲ ଆସିଲା। ଏଇଟା ମୋର ନୁହଁ, ପୁଅର। ଖୋଲିକି ପଛରେ, ଜଲ୍ଦି ଖା। କ'ଣ କହୁଛ?
ଗୋଟେ ଡଙ୍କି ପକେଇଲା ହବ।
ପୁଣି ଖରାପ ହେଇଗଲା ପିଠା। ତମେ ପତଳା ଦେଖୁନ, ଏବେ କାହିଁ ହେଲାନି କୁହ? ଏବେ ପତଳା କଲ, କାହିଁ ହେଲାନି? ଗୋଟେ ଡଙ୍କି, ଦେଢ଼ ଡଙ୍କି, ତମେ କଥା ବାହାର କରୁଛ, ପିଠା ତମେ କରୁଛ ଆଉ ବୁଝିଲ। ପାଟି କରନା ତମେ। ତମେ ତ ତମ ବୁଦ୍ଧିରେ କଲ, ପୁଣି ପତଳା ପୁଣି କାହିଁ ହେଲାନି?
ତାତି ନଥିଲେ ବାହାର କରିଦେବି, ଖୋଳିଦେବି।
ମାନେ ତମେ ପିଠା ବାହାର କଲ, ପୁଣି ତାତିଲାନି କେମିତି କୁହ? ହଁ।
କାଇଁ, ତମେ ଗୋଟେ ପକେଇଲ ଦେଖିବା।
ନା, ମୁଁ କରିବିନି। ମୁଁ କାହିଁ କରିବି? ସବୁ କାଲି ସବୁ ଜାଗା ପିଠା କଲି, ତମେ ଦେଖିଲନି କି? ମୁଁ ଗୋଟେ ପକେଇବି କାହିଁକି ଯେ? ନା, ମୁଁ କରିବିନି, ମୋର ଟାଇମ୍ ନାହିଁ, ମୁଁ ଯାଉଛି, ମୋର କାମ, ତମେ କର। ଯୋଉଠି ବୁଲେଇ ସାରୁଛ, ତାପରେ ପୁଣି ଆଉ ଥରେ କାହିଁ ଦଉଛ? ଆଉ ଥରେ ଦେଲେ ସେ ଉଠିଯିବନି? ସେ ତ ଏତେ ପତଳା ହେଇଛି, ସିଏ ଥରେ ପକେଇଲା ମାନେ ହେଇଯିବ। ତାପରେ ପୁଣି ଆଉ ଥରେ ଦବ, ସେ ଉଠିଯିବ ନା।
ତମେ ଗୋଟେ।
ନାଇଁ, ମୁଁ କରିବିନି। ମୁଁ କାହିଁ କରିବି? ନାଇଁ, ମୁଁ କରିବିନି। ତମେ ତା ସହିତ ମାଡ଼ଗୋଳ କରିବ, ଖେଞ୍ଚା ଖେଞ୍ଚି ଖେଞ୍ଚା ଖେଞ୍ଚି କରିବ, ପିଠା ତ ଏମିତି ହିଁ ହବ ନା। ଆଉ କ'ଣ? ଇଏ କାହିଁକି ଏମିତି କରୁଛ ତମେ? ଧୀରେ ସୁସ୍ଥେ କଲେ ସେ ଉଠିବ ସିନା।
ମାଡ଼।
ଦେଖିଲ, ହେଲା।
ମୋର ମଝିରେ ଅଛି।
କାହିଁ କରିଦେଲ ମଝିରେ? କାହିଁ କରିଦେଲ? ସେଇଆ ତ ମୁଁ ତମକୁ କହୁଛି। ହେଇ ପିଠା ପକେଇ ସାରିଲା ପରେ ଯଦି ମଝିରେ, ନାଇଁ ନାଇଁ, ଝିଅ ଗୋଟେ ନାଇଁ, ପିଠା ପକେଇ ସାରିଲା ପରେ ଯଦି ପୁଣି ମାରିବ ତାକୁ, ସେ ଉଠିବ କି ନାହିଁ? ଫାଷ୍ଟ ଥର ବି ଠିକ୍ ଥିଲା, ତମେ ତାକୁ ପାଣିଆ କରିଦେଲ। ଆଉ ପିଠା ଯଦି ଜଲ୍ଦି ଜଲ୍ଦି ବୁଲେଇବ ଆଉ ପକେଇଲେ ଥରେ ଗୋଟେ ଜାଗାରେ ହେଇଗଲା, ତାପରେ ଆଉ ବୁଲେଇବନି। ବୁଲେଇଲେ ମାନେ ସେ ଉଠିବ।
ମୁଁ କଣ କରୁଛି?
ତମେ ସବୁ କରୁଛ। ଏବେ ଆଉ ଗୋଟେ କଥା କହିବ। ଏବେ ଯେମିତି ହେଇଗଲା, ସେଠୁ ପୁଣି ଆଉ ଗୋଟେ କଥା କହିବ।
ହେଇଗଲାନି, ବଢିଆ ଅଛି ଯେ ମୁଁ।
ସେମିତି ତାପରେ ତାକୁ ଥରେ ଯୋଉ ଜାଗାରେ ହେଇଗଲା, ଛାଡ଼ିଦବ। ସେ ଖଣ୍ଡିଆ କାହିଁ ହବ? ପୁଅ ନେ, ଏଇଟା ବୋଉ ଦେଇଦେ ଖାଇବାକୁ। ନାଇଁ, ହଁ, ଖାଇବ।
ଖାଇବେନି କଣ?
ସରିଲାଣି?
ଖାଲି।
ସରିନି ତ। ଦିଦିର ସରିଗଲାଣି, ସେ ଖାଇସାରିଲାଣି। ତୋର ସରିନି ଏପର୍ଯ୍ୟନ୍ତ? ଝିଅ, ଜଲ୍ଦି ଖାଇଦେଇ ଯା ଟ୍ୟୁସନ। ଲୁଣ ପକେଇଥିଲୁ କି? ପକାଇନି। ଏଇଠି ମୋର ଅଛି ଶାଗୁ, ଶାଗୁ ମିଶ୍ରି।
ଶାଗ ଦେଖ, ଦେଖ, ଦେଖ।
ଶାଗ ନୁହଁ, ଶାଗୁ।
ଦେଖ ଦେଖ।
ଆଉ ଦେଖନ୍ତିନି।
ଦେଖ, ଆରେ ହ୍ୱାଇଟ୍ ହ୍ୱାଇଟ୍ ଶାଗୁ ସିଧା ଖାଉ ଆମେ।
ଏଇଟା ମୁଁ ଖାଇବି ରାତିରେ। ଆସିଲି ଟିକେ ଚେଞ୍ଜ ଚାଞ୍ଜ କରିକି ଯିବି ମନ୍ଦିର ଆଉ। ମାଉସୀଙ୍କ କାମ ହେଉଛି ଏଇଭଳିଆ, ଗୋଟେ ଦିନ ଯିବନି ମୋର ପାଟି ନ କରିକି, ଗୋଟେ ଦିନ ଯିବନି ସେ ଏମିତିଆ କାମ କରୁଛନ୍ତି। କ'ଣ କରିବି ଆଉ? ହଉ, ଏଇଟା ମୋର ଡ୍ରେସ୍। ଏଇଟା ଶାଢ଼ୀ ଯାହା ପିନ୍ଧିଥାନ୍ତି, ଆଉ ମୋତେ ଲାଗୁନି ପିନ୍ଧିକି ଯାଇପାରିବି ବୋଲି, କାରଣ ମୋ ପେନ୍ ହେଉଛି, କମୁନି। ଏଇଟା କାନ୍ଧଟା ପେନ୍ ହେଉଛି, କମୁନି। ତେଣୁ ମୁଁ ପୁରୀ ପଳେଇଲି ଶାଢ଼ୀ ପିନ୍ଧିକି। ଏଇଠୁ ଏତିକି ମନ୍ଦିର ଯିବି, ମୋତେ ଶାଢ଼ୀ ପିନ୍ଧିବାକୁ ଆଜି ମୋର ବଡ଼ି ପରମିଟ୍ କରୁନି।
ମାନେ ଯାଇପାରିବି ବୋଲି। ହଉ ଛାଡ଼ନ୍ତୁ, ଯଦି ହେଲା ଆସି ମାନେ ସନ୍ଧ୍ୟାବେଳେ ତ ଏଇଠି ତ ଦୀପ ଜାଳି ବସିବାର ଅଛି ନା ଠାକୁରଙ୍କ ପାଖରେ, ସେତେବେଳେ ଟିକେ ଯଦି ହେବ ସେ ପିନ୍ଧିଦେବି ଆଉ। କାରଣ ମୁଁ ଇଚ୍ଛା କରିଥିଲି ତ ପିନ୍ଧିବା ପାଇଁ ବହୁତ ଦିନ, 7-8 ଦିନ ଆଗରୁ ଭାବିଥିଲି କି ଜାଗର ଦିନ ଗୋଟେ ଶାଢ଼ୀ ପିନ୍ଧିବି। ଯେଉଁଟା ଆଗରୁ ଭାବିବ ନା, ସେଇଟା କେବେ ହେବନି, ହେଇପାରିବନି। ହଉ, ତେଣୁ ଡ୍ରେସଟା ପିନ୍ଧିକି ବାହାରି ଯାଏ, ମନ୍ଦିର ଯାଇକି ଆସିଯାଏ, ତାପରେ ଯାହା ଯାହା ହେଉଛି ବ୍ଲଗ୍ରେ ଦେଖାଉଛି। ଆଉ ଟାଟା। କେମିତି ଲାଗୁଛି ଡ୍ରେସଟା? ହେଇଗଲି ରେଡ଼ି ମୁଁ। ଝରକା ପାଖରେ ଖରା ପଡ଼ୁଛି ତ ଚାହିଁପାରିଲିନି, ଏଇଟା ଘୁଞ୍ଚି ଆସିଲା ଆଡ଼କୁ। କେମିତି ଲାଗୁଛି ମୁଁ ଆଉଥରେ ଦେଖେଇଦେବି, ଏଇଠି ଦେଖାହେଉଛି ତ। କେମିତି ଲାଗୁଛି ଡ୍ରେସଟା ଆଉଥରେ ଏଇଠି ଏଇଥିରେ ଦେଖେଇଦେଲି ବ୍ୟାକ୍ କ୍ୟାମେରାରେ। ଆକ୍ଚୁଆଲି ଡ୍ରେସଟା ବହୁତ କମ୍ଫର୍ଟେବଲ୍, ଶାଢ଼ୀ ଅପେକ୍ଷା ଡ୍ରେସ୍ ବହୁତ କମ୍ଫର୍ଟେବଲ୍। ସମସ୍ତଙ୍କୁ ନୁହେଁ, ବହୁତ ଜଣ ବି କହନ୍ତି ଶାଢ଼ୀରେ କମ୍ଫର୍ଟେବଲ୍, ବଟ୍ ଆକ୍ଚୁଆଲି ମୁଁ ଡ୍ରେସ୍ରେ ବେଶୀ କମ୍ଫର୍ଟେବଲ୍ ଶାଢ଼ୀ ଅପେକ୍ଷା। ଏଇଆ ଶାଢ଼ୀ ପିନ୍ଧିକି ଅବଶ୍ୟ ଆଜି ପିନ୍ଧିବା ଭାବିଥିଲି, ବହୁତ ଭାବିଥିଲି ଶାଢ଼ୀ ପିନ୍ଧିବି ବୋଲି। ତାର ବ୍ଲାଉଜ୍ ଫ୍ଲାଉଜ୍ ବି ନେଇକି ଆସିଥିଲି, ବଟ୍ ମୋତେ ହେଲାନି। ଆଉ କ'ଣ କରିବା? ମୁଁ ଏଇ ହାତଟା ଉଠେଇ ପାରୁନି, ମାନେ ଏମିତି ମୋ ହାତଟା ଉଠୁନି ଏଇ କାନ୍ଧ ପାଖରୁ। ଏଇଠି ପୁରା ଫୁଲିକି ଦରଜ ହେଇଯାଇଛି, ବିନ୍ଧା ହେଉଛି। ଏବେ ତ ବିନ୍ଧୁନି, ବଟ୍ ଏମିତି ମୁଁ ପଛକୁ ହାତ କରିପାରୁନି, ନିଜର ପେନ୍ ହେଉଛି। ହାତ ସବୁ ଦରଜ, ମାନେ ଏଇଠୁ ପୁରା ହାତ ପର୍ଯ୍ୟନ୍ତ, ମାନେ ଯେଉଁ ଏଇ ପର୍ଯ୍ୟନ୍ତ ପୁରା ଦରଜ। ଆଉ କାଲି ରାତିରେ ତ ମୋର ଆଙ୍ଗୁଳି ଗୁଡ଼ା ବି ବିନ୍ଧା ହେଉଥିଲା ସବୁ, ମାନେ ପୁରା ପୁରା ଗୋଟେ ସାଇଡ଼୍ ବିନ୍ଧୁଥିଲା ପୁରା। ହଉ ତ ଟାଟା। ମୁଁ ଦେଖି ରେଡ଼ି ହେଲେ ନାହିଁ। ଆପଣମାନଙ୍କୁ ଡ୍ରେସ୍ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆଉ ଏଇ ଡ୍ରେସ୍ଟା ମୋତେ ମାହି ଗିଫ୍ଟ କରିଛି। ମାହି ଗିଫ୍ଟ କରିଛି ମିନ୍ସ ମୁଁ ପସନ୍ଦ କରିକି ଆଣିଥିଲି, ଆଉ ତାପରେ ସେ ବି ମୋ ସାଙ୍ଗରେ ଥିଲା ଆଣିଲା ବେଳେ। ତାପରେ କହିଲା କି ଏଇ ଡ୍ରେସ୍ଟା ମୋ ତରଫରୁ ଗିଫ୍ଟ ଆନିଭର୍ସରୀ ପାଇଁ। କାଜୁ ଗୁଡ଼ା ଭାଙ୍ଗିକି ପକେଇଦେବ। ଦେଖିଲ ଏତିକି ହବ କି କ'ଣ, କେତିକି ହବ ଦେଖ। ଆଉ ଦେବି?
କାଜୁ ଆଉ ଗୋଟେ ଯୋଡ଼େ ଦେଇଦିଅ। ହଁ, ସେତିକି।
ହଁ, କାଇଁ ଲାଗୁଥିଲ?
ଏ ତେଲ ପକେଇ।
ହଁ, ଭଲ ତେଲଟା ପକେଇବ। ସେ ଯେଉଁ ପିଆଜ ରସୁଣ ତେଲଟା, ଛଣା ତେଲଟା ପକେଇବ।
ହଁ, ସେଇଟା ଅଛି।
ହଁ, ମୁଁ ଯାଉଛି। ଯେଉଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ କରିଦେବ ସାଙ୍ଗେ ସାଙ୍ଗେ ପକେଇବା ପାଇଁ। ଚାଲ, ସ୍ଲିପର ପିନ୍ଧିକି ପଳେଇ ଯାଉଛି, ସକ୍ସ ପିନ୍ଧି ଯାଇ ହେବନି। ଆରଥର ଜାଗରରେ
ବର୍ଷା ହେଇଛି।
କାଇଁ?
ଏଇଟା ଏଇଟା।
ମୁଁ ଜାଣିନି, ଜାଣିଛି, ମୋର ମନେ ଅଛି। ଆରଥର ଜାଗରରେ କୁକୁର ମାନେ ଥିଲା ଆମର ଯେଉଁ ତଳେ ସେଠି କାଳି।
ଆପଣ ଇଏ କିଣିଲେ ନା ଭୋଗ ହେଇଗଲା?
ସେଇଠି ମନ୍ଦିର ପାଖରେ ସବୁ।
ଭୋଗଟା ଗଲାବେଳେ ଇଆଡ଼ୁ ଫ୍ରୁଟ୍ସ ନା। ଏଇ କାଲି ଭୁଲିଗଲି ଛେନାଟା ରୋଷେଇ କରିବା ପାଇଁ। ଆଜି ସନ୍ଧ୍ୟାବେଳେ ଏଇଟା ହଉଛି ମନ୍ଦିର।
ସେଦିନ କେମିତି ମୁଁ ଆସିଲି ମୁଁ ଜାଣିପାରିଲିନି।
ମନ୍ଦିର ପଛ ରାସ୍ତା। ଏଇଟା ମନ୍ଦିରର ପଛ ରାସ୍ତା।
ହଁ, ଏଇପଟେ।
ଏଇ ସେଟା ମନ୍ଦିର ଦେଖ ଦିଶୁଛି।
ହଁ, ସେ ମନ୍ଦିର ଯାଇଥିଲି, ସବୁ ଆସୁଛନ୍ତି।
ଏଇ ପଡ଼ିଆ ବାଟେ ଆଗରୁ ଆସୁଥିଲେ, ପଡ଼ିଆଟା ବି ପାଚେରୀ ହେଇଯାଇଛି। ଏଇଟା ମାର୍ଥା ମଉସାଙ୍କ ଘର।
ହଁ, ଏଇପଟେ ତ ମୁଁ ଯାଇଛି।
ଏଇ ମାର୍ଥା ମଉସାଙ୍କର ଏଇଠି ସଞ୍ଜୟ କାମ କରୁଛନ୍ତି। ଏଇ ଘରଟା ମାର୍ଥା ମଉସାଙ୍କର।
ଏଇଟା?
ଏ ନାଇଁ, ସେ ଗୋଲିଆଟା ଗାଡ଼ି ଥୁଆ ହେଇନି। ଏଇଟା। ଏଇଟା ମାର୍ଥା ମଉସାଙ୍କର।
ଏବେ ଅଛନ୍ତି ସେଠି?
ଲେଖା ହେଇଛି ମାର୍ଥା ସୀତାରାମ ମାର୍ଥା। 191।
ମନ୍ଦିର ଏବେ ଯାଉଛନ୍ତି ଲୋକ, ଆସୁଛନ୍ତି।
ଆଉ ଗୋଟେ ହଉଛି ସେକଡ଼େ ଯୋଉ ବସ୍ ଷ୍ଟାଣ୍ଡ ବି ବୁଲିକି ଦୂର ଟିକେ ହବ ନା, ଭାରି ଭିଡ଼।
ମନ୍ଦିର ବହୁତ ଭିଡ଼ ଅଛି।
ତମ ଗାଡ଼ି ଆଗରେ ରଖିବାକୁ ପଡ଼ିବ ମତେ।
ଏତେ ଭିଡ଼। ଗାଡ଼ି ରଖିବା ପାଇଁ ଯାଇଛନ୍ତି ଆଗକୁ। ପ୍ରବଳ ଭିଡ଼ ମନ୍ଦିର ଭାବୁଛି। ବାହାର ତ ଗାଡ଼ି ବହୁତ ଅଛି, ଭିତରେ ଭିଡ଼ ଥିବ। ଆଉ ଲୋକ କ'ଣ ସବୁ ମୋର ଭଳିଆ ରହିଯାଇଛନ୍ତି 11ଟା ବେଳେ ଆସିବା ପାଇଁ ମନ୍ଦିର, ସକାଳୁ ନ ଆସି। ମୁଁ ଭାବିଲି କେହି ନଥିବେ, ଲେଟ୍ ହେଇଗଲାଣି, ଏତେ ଲେଟ୍ ହେଲାଣି, ଲାଜ ଲାଗିବ ମନ୍ଦିର ଯିବା ପାଇଁ, କେହି ଲୋକ ନଥିବେ। ଦେଖିଲା ବେଳକୁ ସବୁ ଯାକ ଏଇ ଟାଇମ୍ରେ ଆସୁଛନ୍ତି।
କେତେ କେତେ? କଦଳୀ ଛଅଟା ଦେବେ, ଏଇ କଦଳୀ ଛଅଟା ଦେବେ। କେତେ ଦେବେ? ଏଇ ଲଡ଼ୁ, ଏଇ ପ୍ୟାକେଟ୍, ରାଶି ଲଡ଼ୁଟା, ଏଇ ଲଡ଼ୁ ବଡ଼ ଜରିରେ ଦଉନୁ।
ନଡ଼ିଆ ସେପଟେ ଅଛି।
ସେଲ୍ ମାନେ ବଡ଼ ବଡ଼। ହଉ।
ନଡ଼ିଆ ନଡ଼ିଆ ଧରିବ ତା ଭିତରେ।
ଆଜ୍ଞା, ନଡ଼ିଆ ଆଉ କେତେ ପଇସା?
ଦୀପଟା ଅଲଗା ଦେବେ।
ଦୀପ ଏଇଟା, ଏଇଟା ଦଲାରେ ଦୀପ ଦିଟା।
ହଁ, ଗୋଟେ ଜରିରେ ଦବ ନଡ଼ିଆ ଆଉ ଫୁଲ। ଭଲ ଅଛି ତ ନଡ଼ିଆ? ଲାଇନ୍ ଲାଗିଛି ତ, ଆମର ଯୋଉ ସାବିତ୍ରୀ ବ୍ରତ ଆସେ ତାଠୁ ବି ଅଧିକା ଭିଡ଼ ଅଛି ଆଜି। ସିଏ କ'ଣ ଭୋଗ କରିବେ, ଖାଲି ଛୁଇଁ ଦେଇ ଦେଇଦେବେ। ମାଲୋ, ଏତେ ଲାଇନ୍ରେ ମୁଁ ତ ଯାଇପାରିବିନି। ଏ ଲାଇନ୍ରେ। ପ୍ରବୀର କୁମାର ଗଲେ ଜେଣ୍ଟସ୍ ଲାଇନ୍ରେ, ସେପଟେ କମ୍ ଅଛନ୍ତି ତ ସେଥିପାଇଁ। ଝିଅ ପିଲାମାନଙ୍କର ଲମ୍ବା ଲାଇନ୍ ପୁରା ସେ ଗେଟ୍ ପାଖରୁ ଚାଲିଛି, ଯିବା ପସିବୁଲ୍ ନୁହଁ। ଏଇ ଜେଣ୍ଟସ୍ ଲାଇନ୍ କମ୍ ଅଛି। କେତେ ଭିଡ଼! ଚାଲ।
ଏଇ କଣ ବୁଲିବ?
ଇଏ ଆଉ ଜଣେ ବସିଛନ୍ତି।
ସେ ବାଟେ ବାହାରିଲେ।
ବହୁତ ଭିଡ଼। ହଁ।
ମନ୍ଦିର ଆସି ମୁଣ୍ଡିଆ ମାରିବା କଥା, ଦୀପ ଦର୍ଶନ। ଠାକୁର ଜାଣୁଛନ୍ତି, ଠାକୁର ତ ବାହାରେ ବୁଲୁଥିବେ। ଆରେ ଠାକୁର ଦେଖୁଥିବେ ନା କଣ୍ଡିସନ କି ଅବସ୍ଥା। ଠାକୁର ବାହାରେ ବୁଲିକି ଦେଖିଦଉନ କିଏ ଆଇଲା ନ ଆଇଲା।
କଥା।
You ଏମିତି ହେଇକି ପୁରା ମୁଁ ଯେତିକିରେ ଠିଆ ହେଇଥିଲି ମୋର ନା, ତମେ ଆଉ ଘଣ୍ଟେ ଖଣ୍ଡେ ଲାଗିବ।
ମୁଁ ଯାଇଥିଲେ ହେଇନଥିଲି।
ଚାଲୁଛି, ବଟ୍ ଆହୁରି ଘଣ୍ଟେ ଲାଗିବ।
ହଁ, ସିଏ ତ ସାଙ୍ଗେ ସାଙ୍ଗେ ଛୁଇଁକି ଇଏ କରୁଛନ୍ତି।
ଛୁଇଁବା ନାଇଁ, ତମେ ବାହାର ସିଏ ସେ ଏବେ ମୋର ମୁଁ କହିଲେ ଯେ ଏଇଟା ତମର। ମୁଁ କହିଲି କାଇଁ ଲଡୁ ଆଉ ଇଏ ଥିଲା ନା? ହଁ, ନେ ଗୋଟେ ଲଡୁ ନେଇଯା। ଏଥିରେ କଦଳୀ ନଡିଆଟା ଦେଲି। ମୁଁ କହିଲି ନାଇଁ ନାଇଁ, ମୋର ଏଇଟା ନୁହେଁ। ମୁଁ କହିଲି ଆଉ କାହାର ହେଇଥିବ ନା, ଏଇଟା ନୁହେଁ, ମୋର ଲଡୁ। ନା, ତମର କୋଉଟା ତାହେଲେ? ମୁଁ କହିଲି ଲଡୁ ଥିଲା। ନା, ଏଇ ଲଡୁରୁ ନେଇଯା ଗୋଟେ ଯା। କହି ତଳ ଗୋଟେ ପଡିଥିଲା ତ ଦେଇଦେଲା। କହିଲା ହେଇଗଲା ତମର ଲଡୁ।
ଆମର ଲଡୁ ପ୍ୟାକେଟ, ରାଶି ପ୍ୟାକେଟ ଥିଲା ନା?
ରାଶିଟା ଦେଲା, ଲଡୁ ବି ନାହିଁ। ମୁଁ ଲଡୁ କହିଲି, ସେ ରାଶି ଫୋପାଡ଼ି ଦେଇ କହିଲା ଏଇଟା ନେଇଯା ଯା।
ନଡ଼ିଆ କଦଳୀ ଅଛି ଆମର, ନଡ଼ିଆ କଦଳୀ ରାଶି ଆଉ ଲଡୁ ଥିଲା, ସେ ସବୁ ଗଦେଇ ଦେଲା। ହଁ, ଗଦେଇ ଦେଇକି ନଡ଼ିଆ ଆଉ କଦଳୀ ଗୋଟେ
ଖୋଲିଲେ ତ ଆଉ କଣ, ସେ ସାବିତ୍ରୀ ବ୍ରତ ଏତେ ଭିଡ଼ ଥାଏ, ସେ ଖୋଲନ୍ତି।
ନାଇଁ ନାଇଁ, କଦଳୀ ଗୁଡାକୁ ଖୋଲିଛନ୍ତି।
ହଁ, ନା ସେ ଖୋଲନ୍ତିନି, କଦଳୀଟା ଖୋଲନ୍ତି, ଆଉ କିଛି ଖୋଲନ୍ତିନି। ଏଇଲୋ ବାପ, ଆମେ ଗଲା ବେଳେ କଥା ହେଇକି ଯାଉଥିଲୁ ହେଲା। ଏ ମା, ଆଉ ତମେ ଗଲନି?
ହଁ, ଯିବି ବା।
କୋଉଦିନ ଯିବ?
ଯିବି, ଯଦି ଭଲ ନଥିଲା।
ନେ ଚକୋଲେଟ ଖାଇବୁ।
ନମସ୍କାର କର। ଆଉ ପିଲାମାନଙ୍କୁ ନା?
ପିଲାମାନଙ୍କୁ ଆଣି ଆଉ ଟିକେ ଇଏ କରିଦଉନ।
ଯାଉଛ।
ଯାଉଛି, ବଢିଆ ଦେଖାଯାଉଛ। ମୋ ଗାଲ ଚିପି ଖଣ୍ଡିଆ।
ଭିଡ଼ିଓ ଦେଖିକି କହୁଛନ୍ତି ହେଲା ସବୁ ତମକୁ ଦେଖାଉଥିଲି ମା ମା।
ତମ ପାଖରେ ନୂଆ ଆସ ନା? ହଉ, ଆରେ ପୁଅ, ଏଠି ଆ ଟିକେ ହାଇ ହ୍ୟାଲୋ ଟିକେ କହିଦେ।
ହଁ, କରିଦେ। ପଚାରୁନ ଭାଇ ଦିଦି, ଭାଇ ଦିଦି କଣ?
ଟ୍ୟୁସନ।
ଭାଇ ଦିଦି ଟ୍ୟୁସନରେ ବସିଛନ୍ତି ବା ପରୀକ୍ଷା।
ଟିଉସନ ଯେ ଆମେ ଯାଇଥାନ୍ତୁ ମନ୍ଦିର ଆଡ଼େ।
ଯା ଯା, ବହୁତ ଲୋକ ଅପେକ୍ଷା କଲେଣି ତା ପାଇଁ।
ହଉ, ଯିବ ଯିବ, ହେଲା ଯିବ।
ବାଏ।
ବାଏ ବାଏ, ଯାଅ ମନ୍ଦିର ଯାଅ। ଯୋଉ ଗାଁ ମନ୍ଦିର ଯାଉଛ?
ହଁ।
ହଉ, ଫୋନ
ହଉ।
ତମେ ଗଲାବେଳେ କହିକି ଆଉଥିଲ, ଆଇଲା ବେଳେ ଦେଖା ହେଇଗଲା। ବହୁତ ଆଇସ ପତଳା ହେଇଯାଇଛି ନା? କାଳେ କିଏ ଥିବ ସେଠି। ନଥିବେ ଯଦି ପଳେଇ ଆସିବ।
କେହି ରହୁନାହାନ୍ତି।
କେହି ରହୁନାହାନ୍ତି।
ମୁଁ ତ ବଡ଼ ବଡ଼ ଛୁଆଙ୍କୁ ଧରିକି ସ୍କୁଲ ଦିଶିଲେ ନାହିଁ କେହି।
ହଁ, ସେଇଟା ମତେ ଦିଶୁନାହାନ୍ତି।
ଟୋଟାଲ ନାହିଁ। ସେ ଯାଇ ସେଠି ଜଣେ ଦିଟା ଗୋଟେ ଦିଟା, ସେ ଯୋଉ ପୁରୁଣା ଯୋଉ ଇଏ ମଲ୍ ପାଖରେ ଯୋଉ
ଦେଖିବା ଦେଖିଏ, ସାନ ନଜର ପଡ଼ିଯିବ।
ଏଇ ନବଦୀପରୁ ନେଇଯିବା ଏକାଥରକେ ଘିଅଟା।
ଘିଅ?
ଆଉ ସିଆଡ଼େ।
ହଁ, ନେଇଯିବା।
ଫ୍ରୁଟ୍ସ ଅଛି, ମୁଁ ନେଇଯିବି, ମୁଁ ଆସିବି। ରାସ୍ତାରେ ସେ ଗହଳି କରୁନା, ଯେତେବେଳେ ଗାଡ଼ିରେ ଆସିବ ଏଇଟା ଏରିଆରେ ବୁଲୁଥାନ୍ତି କେହି କେହି ପ୍ରାୟ ଏଇଠି ବୁଲନ୍ତି ନା ସବୁ ପ୍ରାୟ। 2 ଥର 3 ଥର ମୁଁ ଆଇଲିଣି ମେଡ଼ିସିନ ପାଇଁ ଟୋଟାଲ।
ସେପଟେ ଟିକେ ଏଇ ଅଛନ୍ତି। ଟିକେ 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 ପଛକୁ ବ୍ୟାକ୍ କଲ, ପଛକୁ ବ୍ୟାକ୍ କଲ, ନହେଲେ ନେଇ ଆସେ ବିସ୍କିଟ୍। ଦେଖିଆ ଅଛି ସେ ଯୋଉ କାନ ପଛେ ଯୋଉ ଲମ୍ବା କାନ, ସିଏ ବୋଧେ ସିଏ ନା ଯିଏ ଡିଏଁ ମୋ ପାଖକୁ?
ଜାଣିନି।
ହଁ, ଲାଗୁଛି ସେଇଟା। ଚାଲ ଚାଲ, ମୁଁ ଖାଲି ହାତରେ ଯିବିନି। ସେଇଠି ଗାଡ଼ି ରଖିବା, ଦେଖିବା ଚିହ୍ନି ପାରୁଛି କି ନାହିଁ। ହେଲା, ମୁଁ ବିସ୍କିଟ୍ ନେଇକି ଯାଏ। ଏମାନେ ମୁଁ କେତେଥର ଆସି ଖୋଜି ଯାଇଛନ୍ତି। ଦେଖିବା ଜାଣିପାରୁଛି କି ନାହିଁ ମୋତେ ସେ। କାଳି କାଳି ଥିଲାବେଳେ ଗାଡ଼ି ଦେଖିକି ଚିହ୍ନୁଥିଲେ ନା, ଗାଡ଼ି ଦେଖିକି ଦୌଡ଼ୁଥିଲେ। ତିନି ଜଣ ଅଛନ୍ତି। ସିଏ ହେଉଛି କାଳି।
ଏଇଟା ତ ଇଏ ସେଇ ଯୋଉ କାନମୋଡ଼ା। ଗାଡ଼ି ଆଉ ଜାଣିପାରୁନି।
ଜାଣିପାରୁନି, ଚାହୁଁଛି।
ଓହ୍ଲେଇଲେ ଜାଣିପାରିବ।
ଓହ୍ଲେଇଲେ ଜାଣିପାରିବ। ଦେଖିବା ଜାଣିପାରୁଛି କି ନାହିଁ।
କାଳି ମରିଗଲା ଦିନଠୁ।
ସାର୍, କେମିତି ଅଛନ୍ତି?
ଭଲ ଅଛ?
ଆଜ୍ଞା।
ମଝିରେ ଗୋଟେ ରିଙ୍ଗ ଆଉ ଯାଇଥିଲୁ ଶିବ ମନ୍ଦିର। ସିଏ ଜିଦି କଲେ, କହିଲେ ଯେ ହଉଛି ହଁ ଟିକେ ଦେଖ, ମୁଁ ଯାଇନାହିଁ। ସେ ମୁଁ କହିଲି କେହି ରହୁନାହାନ୍ତି ବେ। ନା ନାଇଁ ନାଇଁ, ଟିକେ ଦେଖିକି ଯିବା ଆଉ କହିକିରି ଆଇଲେ। ସେ ଯୋଉ କାଳି ମରିଗଲା ପରଠାରୁ ଆଉ ସେ ଆସ
ହଁ, ଗୋଟେ ମରିଗଲା।
ସେ କୁକୁରଟା ଯୋଉଟା ସେ ଯୋଉ ଖଣ୍ଡିଆ ମଣ୍ଡିଆ ହେଇଥିଲା, ହଁ।
ଇଏ ଛୁଆଟା କାଳିର ନା? କାଳିର। ସରିଗଲା, ସରିଗଲା। ଏ ଚିହ୍ନିଦେଲା ନୁ।
ହଁ।
ଟାଟା, ଆ ଆ ଆ ଆସେ, ବାଏ। ସିଏ ଯୋଉ ପଛରେ ଆସିନଥିଲା କାଳି ସାଙ୍ଗରେ, ବାହାର କୁକୁରଟା ରହିଯାଇଥିଲା, ଇଏ ସେଇ। ଟାଟା, ବାଏ। ହେଲା, ବାଏ।
ପିଙ୍କଟା ମୁଁ ଯିବାର ଅଛି ସାଇଡ଼୍। ସେଇଠୁ ଘିଅଟା ନେଇଗଲେ ସେ ବାଟରେ ନେଇଯିବା ଇଏଟା। ସରିଲା?
ହଁ।
ନା, ଦେଖୁନ, ଇଚ୍ଛା ହବ।
ORS ଆଣିଲ ତ? ORS ଆଣିଲ?
ନା, ORS ଟା ଏଇଠି। ତମେ କହିବନି ଟାଇମ୍ ଟେବୁଲ୍ ଅଛି ନାହିଁ, ସିଏ ତାର ସେ ପିଙ୍କ ସେ ଖୁସି ହବ।
ମୋତେ ଏତେ ଉଲ୍ଟ ବାନ୍ତି ଲାଗିଲାଣି, ରାତି ପର୍ଯ୍ୟନ୍ତ ଅଛି। ନର୍ମାଲି ମୁଁ ଉପାସ ରହିଥିବି, ଖାଇନଥିବି, ବୁଲୁଥିବି, କିଛି ଲାଗୁନି।
ନାଇଁ, ସେଟା ଗୋଟେ ଯୋଉଟା ଭାବିକିରି ଚାଲିଥିବ ସେ
ଯୋଉଦିନ ଭାବିକି ଚାଲିଥିବି, ନହେଲେ ବାନ୍ତି ଲାଗିଲାଣି ଏତିକି ବେଳଠୁ। କିଛି ଟାଇମ୍ ହେଇନି।
ହର ହର ମହାଦେବ। ଆଜି ସବୁ ଜିନିଷ ଜାଣିଛି, ଖାଲି ହବ ଆଜି ପୁରା ଖାଲି ହବ, ଗାଡ଼ିରେ ଆଜି ଫୁଲ ହବ।
ଏଇ ସାଇଜ୍ ନେବେ, ଦେଖିଲ ଏଇ ସାଇଜ୍।
ହଁ, ଏଇଟା ଗୋଟେ ଘର ପାଇଁ। ଆଠୁ ଛୋଟ ଅଛି?
ହଁ, ଛୋଟ ଅଛି, ଦେଖନ୍ତୁ।
ଏଇଟା ଗୋଟେ ଆଣ, ଆଠୁ ଟିକେ ଛୋଟ ଆଣ ଟିକେ।
ଏଇଟା କ'ଣ ଘର ପାଇଁ?
ଏଇଟା ଘର ପାଇଁ।
ହଁ।
ଖାଲି ଜିନିଷଟା ଦେଖିକି କାରବାର କରି ଜିନିଷଟା ରଖେଇଦିଅ, କେମିତି ରଖିଦେବି? ଫାଇନାଲ ତାପରେ ରଖିବ ନା ଆଉ।
ଦୀପଟା ସାର୍ ଅଲଗା ଜିନିଷ ମିଶିକି ନେଇ ଆସିଲି ତ। ଏଇଟା କ'ଣ? ଡାଲମା ମସଲା, ଡାଲମା ପାଉଡ଼ର, ଛୋଟ ଛୋଟ ଗୁଡ଼ାକ।
ସରିବନି।
କୁମିନ୍ ପାଉଡ଼ର। ହଁ।
ଆଜି ପକେଇ।
ଡାଲମା ସରିବନି ଆଉ କେବେ ହେଲେ। ଛୋଟ ଛୋଟ ଅଛି ତ, ମନେ ପଡ଼ୁନି, ମୁଁ ଆସିଛି ସେଥିପାଇଁ ନେଇଗଲି। ଆଉ ଏଇଟା ଧନିଆ ପାଉଡ଼ର ତ, ଏଇଟା ଜିରା ପାଉଡ଼ରଟା। ଧନିଆ ପାଉଡ଼ର ଦେଲେ କି ନାହିଁ? ହଁ, କହିଲେ ନା ଆସୁଛି ସବୁ। ଏଠି ସବୁ ଶୋଇଛନ୍ତି, ଖରା ହେଉଛି ତ ଶୋଇପଡ଼ୁଛନ୍ତି ସବୁ ଗୋଟେ ଗାଡ଼ି ତଳେ। ସେ ନଡ଼ିଆରୁ ପାଣି ବାହାରିକି ପଡ଼ିଯାଇଥିବ।
ଅଠା ଭଳିଆ ଲାଗିଯାଇଛି।
ହୁଁ।
ପଛ ସିଟରେ।
ଏଇ ଦି ଜଣ ଏଠି କ'ଣ କରୁଛନ୍ତି ରେ?
କୋଉଟା?
ଗାଡ଼ି ସମସ୍ତେ ପଳେଇଛନ୍ତି ବୋଧେ। ମିସ୍ ପଳେଇଛନ୍ତି, ଏ ମାଉସୀ ବୋଧେ ପଳେଇଛି। ମାଉସୀ ପଳେଇଛି। କ'ଣ ରୋଷେଇ ହେଇଛି ମୁଁ ଦେଖିନି। ମାଲୋ, ମାଟିରେ ଭାଙ୍ଗିଯିବ ଲୋ ମା, ଧୀରେ ଧୀରେ। ଏ ବେଲାରେ ହାତ ଫାତ ଧୋଇକି ପାଣି ଏମିତି କରି ରଖିକି ଯାଇଛନ୍ତି। କେବେ ପରିଷ୍କାର କାମ କରିବେନି କି ସୁଧୁରିବେନି। ଡାଲମାଟା ତ ଭଲ ଦେଖାଯାଉଛି। ଏଇଟା କ'ଣ? ଟିକେ ବସି ପଡ଼େ ଆସିକି। ଓହୋ, ଦେହ କ'ଣ ହେଇଯାଉଛି ମୋର। ଟାଟା ସମସ୍ତଙ୍କୁ, ପୁଣି ଇଭିନିଂରେ ଆପଣମାନଙ୍କ ସହିତ କଥା ହେଉଛି ଆଉ। ଟାଟା।